ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 57। ବିପକ୍ଷଙ୍କ ସହ ବୁଝାମଣା। ଯାହା ଠିକ୍ ତାହା ତୁମ୍ଭେମାନେ କାହିଁକି ବିଚାର କରୁନାହିଁ? ତୁମର ବିପକ୍ଷଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବା ବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ନଚେତ୍ ସେ ତୁମକୁ ବିଚାରପତିଙ୍କ ନିକଟକୁ ନେଇଯିବ ଏବଂ ବିଚାରପତି ତୁମକୁ ସିପାହୀ ହାତରେ ସମର୍ପଣ କରିବେ ଏବଂ ସିପାହୀ ତୁମକୁ କାରାଗାରରେ ନିକ୍ଷେପ କରିବ। ମୁଁ ତୁମକୁ କହୁଛି, ଶେଷ ଫାଉଲ ନ ଶୁଝିବା ଯାଏ ତୁମେ ସେଇଠାରୁ ଆଦୌ ବାହାରି ଆସିପାରିବ ନାହିଁ। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ବାଇବେଲରେ ଗୋଟିଏ ସାଇଡ଼ରେ ଯାହା ସବୁ ଘଟୁଥିଲା ସେ ବିଷୟ ଗୁଡ଼ିକରେ ଶିକ୍ଷା ଅଛି ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ। ଦ୍ୱିତୀୟ ଅଂଶ ଯାହା ଘଟିବାକୁ ଯାଉଛି, ବିଶେଷ କରି ଆଜି ପ୍ରଭୁ କହନ୍ତି ମୃତ୍ୟୁ ପୂର୍ବେ ଆମେ ବା ମୃତ୍ୟୁକୁ ଆମେ କେମିତି ଏଇ ସଂସାରରୁ ବାହାରିବା ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ, ସେ ବିଷୟରେ ଏକ ପ୍ରଭୁ କହନ୍ତି। ପଦଗୁଡ଼ିକ ଶୁଣନ୍ତୁ। ଲୂକ 12:58। ତୁମର ବିପକ୍ଷଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବା ବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ୟେସ୍, ତୁମର ବିପକ୍ଷ କିଏ? ଶତ୍ରୁ, ଶୈତାନ। ୟେସ୍, ଶୈତାନ ଆମ୍ଭମାନଙ୍କୁ ଜଗିକି ରହୁଛି, ଯାହାଦ୍ୱାରା ବିଚାର ସମୟରେ ତାକୁ ଆରାମରେ କହିପାରିବ, ଏ ବ୍ୟକ୍ତି ନରକ ପାଇ ୟାଙ୍କର ଯୋଗ୍ୟତା, ମୁଁ ନେବି ତାକୁ ନରକକୁ। ୟେସ୍, ତାହା ହିଁ ଶୈତାନର କାମ। ହେଲେ ପ୍ରଭୁ କହନ୍ତି ବିଚାରପତିଙ୍କ ପାଖକୁ ଯିବା ବେଳେ, କୋଉ ବିଚାରପତି? ମାଥିଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଓ ମେଷ ବାଳକ ଚାହାଗୁଡ଼ିକୁ ମେଷମାନଙ୍କଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ସେମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ଆଉ ଚାହାଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବେ। Praise the Lord. Hallelujah. ଏବେ ଏ ବାକ୍ୟ ଶୁଣ, ମାନେ ଅନ୍ତିମ ବିଚାର, ଅନ୍ତିମ ବିଚାର ବିଷୟରେ ସେ ବିଚାରବାଦୀଙ୍କ ପାଖକୁ ଯିବା ବେଳେ ଆମେ ଯାଉଛୁ ଧୀରେ ଧୀରେ, ଆମ ଜୀବନୀ ତାହା ହିଁ ଆମକୁ ଏ ପୃଥିବୀରେ ଦିଆଯାଇଥିବା ସେଇ ସମୟ 20, 30, 40, 60, 80 କିଏ ଜାଣେ ଯେତେ ଅଛି, ସେ ସମୟ ହେଉଛି ଯାଉଛୁ ଆମେ ଧୀରେ ଧୀରେ। ତୁମର ଶତ୍ରୁଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବା ବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ମାନେ ବିଚାରପତିଙ୍କ ପାଖକୁ ଆମେ ଯାଉଛୁ। ଗତ ବର୍ଷଟାରୁ ଆମେ ବର୍ଷେ ପାଖେ ହେଲାଣି, ଗତ ମାସଟାରୁ ମାସେ, ଗତ ସପ୍ତାହଟାରୁ ସପ୍ତାହଟି ଆମେ ପାଖେ ହେଲାଣି। କାହା ପାଖକୁ? ବିଚାରପତି। ହେଲେ ସେମିତି ଯିବା ସମୟରେ ବିବାଦର ସମାଧାନ କର, ମାନେ କୌଣସି ସମୟରେ ଆମେ ପାପ କଲାବେଳେ ଜାଣି ଶୁଣି ଆମେ ଶୈତାନକୁ ଆମେ ନିମନ୍ତ୍ରଣ କରୁଛୁ। ପାପି ଉପରେ, ପାପି ଥିବା ପରିବାର ଉପରେ, ସାହି ଉପରେ, ମଣ୍ଡଳୀ ଉପରେ, ସମାଜ ଉପରେ ଶୈତାନର ଅଧିକାର ଅଛି। ହେଲେ ଏ ତୀର୍ଥଯାତ୍ରାରେ ସେହି ଅନ୍ତିମ ଦିନରେ ବିଚାରକର୍ତ୍ତାଙ୍କୁ ଦେଖା ହେବା ପାଇଁ ଯିବା ସମୟରେ ଆମେ ଏହାର ମୀମାଂସା କର। ଯିବାବେଳେ ବାଟରେ ଶତ୍ରୁଙ୍କ ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର, ମାନେ ଉତ୍ତମ ଭାବେ ପାପ ସ୍ୱୀକାର କର। ତାହା ଉତ୍ତମ ଭାବେ ପାପ ସ୍ୱୀକାର କର। କେବଳ ଅକ୍ଷମ ପାପ ଗୁଡ଼ିକ ହିଁ ଆମର ବିନାଶର କାରଣ। ତେଣୁ ଏ ସଂସ୍କାରଟି ପାପ ସ୍ୱୀକାର ଯେତେ ଥରେ କରିପାରିବେ ସେତିକି କରନ୍ତୁ। Praise the Lord. Hallelujah. Hallelujah. ବିଚାରପତିଙ୍କ ପାଖକୁ ଯିବାବେଳେ ବାଟରେ ତା ସହିତ ବିବାଦର ସମାଧାନ କରିବାକୁ ଉଦ୍ୟମ କର। ଉତ୍ତମ ପାପ ସ୍ୱୀକାର। କୌଣସି ସମୟରେ ବାଇଚାନ୍ସ ପାପ ପଡ଼ିଲେ, ପାପରେ ପଡ଼ିଲେ ଆମେ ଦୌଡ଼ିବା ଦରକାର ପାପ ସ୍ୱୀକାର ପଠା ପାରିଶ ଗିର୍ଜାକୁ ବା ଅନ୍ୟାନ୍ୟ ଯାହାକୁ, ଯେଉଁଆଡ଼େ କାଥଲିକ ମଣ୍ଡଳୀ ଅଛି, ଫାଦରମାନେ ପାପ ସ୍ୱୀକାର ଶୁଣିବାକୁ ରେଡ଼ି ହେଇକି ଏକ ଅଛନ୍ତି, ଯାଆନ୍ତୁ। ନଚେତ୍ ପାପ ସ୍ୱୀକାର ନ କଲେ ସେ ତୁମକୁ ବିଚାରପତିଙ୍କ ନିକଟକୁ ନେଇଯିବ ଏବଂ ବିଚାରପତି ତାହାକୁ ସିପାହୀ ହାତରେ ସମର୍ପଣ କରିବେ ଏବଂ ସିପାହୀ ତୁମକୁ କାରାଗାରରେ ନିକ୍ଷେପ କରିବ। Praise the Lord. Hallelujah. Hallelujah. ଦେଖନ୍ତୁ, ମାନେ ରାସ୍ତାରେ ଯାଉ ଯାଉ, ଆମର ଏ ପାର୍ଥିବ ଜୀବନରେ ତୀର୍ଥଯାତ୍ରାରେ ଯାଉ ଯାଉ ଉତ୍ତମ ପାପ ସ୍ୱୀକାର କରି ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ଆମ ବିରୋଧରେ କିଛି କରିପାରିବେ ନାହିଁ। Praise the Lord. Hallelujah. Hallelujah. ହେଲେ ସ୍ପଷ୍ଟ ଭାବରେ ଆମ ଜୀବନରେ କ'ଣ ହେବାକୁ ଯାଉଛି, ପ୍ରଭୁ ଆଜି ଏ କମ୍ ପଦ ଗୁଡ଼ିକରେ ଆମ୍ଭମାନଙ୍କୁ କହୁଛନ୍ତି। କେମିତି ସ୍ୱର୍ଗକୁ ଯିବା, କେମିତି ନରକ ଛାଡ଼ିବା, ସେ ବିଷୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ବଢ଼ିଆରେ କହୁଛନ୍ତି। ପୁଣି ଥରେ ଶୁଣନ୍ତୁ, ତୁମେ ଶତ୍ରୁଙ୍କ ସହିତ ବିଚାରପତିଙ୍କ ପାଖକୁ ଯିବାବେଳେ ବାଟରେ ତା ସହିତ ବାଟରେ ଜୀବନ ଯାତ୍ରାରେ, ଏ ତୀର୍ଥଯାତ୍ରାରେ ଉତ୍ତମ ପାପ ସ୍ୱୀକାର କର, ନଚେତ୍ ସେ ତୁମକୁ ବିଚାରପତିଙ୍କ ନିକଟକୁ ନେଇଯିବ ଏବଂ ସିପାହୀ ତୁମକୁ କାରାଗାରରେ ନିକ୍ଷେପ କରିବ। ୟେସ୍, ତେଣୁ କେମିତି ଆମେ ରହିବା ପାଇଁ ଆମେ ଚାହୁଁଛୁ, ତା ଅନୁସାରେ ଆମେ ଜୀବନଯାପନ କରିବା। ହେଲେ ବିଶେଷ କରି ଆମର ଲକ୍ଷ୍ୟ ଆମେ ମନେ ରଖିବା। ଆଉ ମନୁଷ୍ୟ ଜୀବନର ଚାରିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମୃତ୍ୟୁ, ବିଚାର, ସ୍ୱର୍ଗ ନହେଲେ ନରକ। ମନ ଦେବା, ସଦା ସତର୍କ ହେଇକି ରହିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମୃତ୍ୟୁ, ବିଚାର, ସ୍ୱର୍ଗ, ନରକ। ଆଉ ବିଶେଷ କରି ପ୍ରଭୁ, କେମିତି ଆମେ ସତର୍କ ହେଇକି ଆମେ ରହିବା ଦରକାର ଆଉ ପାପ ସ୍ୱୀକାରରେ ବାରମ୍ବାର ପାପ ସ୍ୱୀକାର କରିବାକୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।